ମୁଁ ଏ ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖିବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ରାଜନୀତିକି ଆଣିଥିଲେ, ଯେ ଆଜି ଚତୁର୍ଥ ଥର ପାଇଁ ସେ ଆସ୍ଥା ସ୍ଥାପନ କରିଛନ୍ତି, ବିଜୁ ଜନତା ଦଳ ଆସ୍ଥା ସ୍ଥାପନ କରିଛି ଏବଂ ସମୟ ଇଏ ଯେଉଁ ଆଜି ଶ୍ରେୟ ମୁଁ ନିଶ୍ଚୟ ଏକାମ୍ରବାସୀଙ୍କୁ ଦେବି ଏବଂ ସମସ୍ତ ଭୁବନେଶ୍ୱର ମହାନଗର ନିଗମର ଏକାମ୍ର ଯେତେ କର୍ପୋରେଟର ଇତ୍ୟାଦି ଅଛନ୍ତି ବା ପଞ୍ଚାୟତ ପ୍ରତିନିଧି ସବୁ ଅଛନ୍ତି ଏବଂ ଏକାମ୍ର ଅଞ୍ଚଳ ସମସ୍ତ ଜନସାଧାରଣ ଏବଂ ସମସ୍ତଙ୍କୁ ମୁଁ ଯେହେତୁ ସେବାୟତ କୁଳ, ମୋ ସେବାୟତ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଆଶା ରଖିଛି ଯେ ଯେମିତି ଏକାମ୍ର ଗୋଟେ ବିକାଶର ମଡେଲ ହେଇ ରହିଛି ସବୁ କ୍ଷେତ୍ରରେ, ଆପଣ ଜାଣିଛନ୍ତି। ତେଣୁ ସେଇ ଯେଉଁ ବିକାଶର ମଡେଲ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ରହିଛି 2034 ତାକୁ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏକ ଉତ୍କଳର ଯେଉଁ 100 ବର୍ଷ ପୂର୍ତ୍ତି ହେବ ସେହାକୁ ଯେଉଁ ଲକ୍ଷ୍ୟ ରହିଛି, ସେ ଦିଗରେ ଏକାମ୍ର ମଧ୍ୟ ସେ ବିକାଶ କ୍ଷେତ୍ରରେ ଯୋଡ଼ି ହେଇଯିବ। ଆଉ ସବୁଠାରୁ ବଡ଼ ଲକ୍ଷ୍ୟ ମୁଁ ରହିବି, ଯେହେତୁ ମୋ ଲିଙ୍ଗରାଜ ଆଇନଟି ଏପର୍ଯ୍ୟନ୍ତ ହେଇପାରିନି, ମୋ ମନରେ ବହୁତ କ୍ଷୋଭ ରହିଛି, ଦୁଃଖ ବି ରହିଛି ଯେ ମୁଁ ଯେହେତୁ ସେବାୟତ କୂଳର, ସେଇଠିକି ରୂପାନ୍ତର ଯେମିତି ହେଇପାରିବ ସେଦିଗରେ ଚେଷ୍ଟା କରିବି ଏବଂ ଏଥିରେ ସାମିଲ ମଧ୍ୟ ହେବି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଏଥରକ ଚତୁର୍ଥ ଥର ପାଇଁ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କିନ୍ତୁ ବିରୋଧୀ ଯେତିକି ଆପଣଙ୍କ ପାଇଁ ଚିନ୍ତାଜନକ ନୁହଁ, ବିଦ୍ରୋହୀ ସେତିକି ଚିନ୍ତାଜନକ ପାଲଟି ପାରନ୍ତି ଚତୁର୍ଥ ଟର୍ମରେ।
ଆଜ୍ଞା ଦେଖନ୍ତୁ, ବିରୋଧୀ ମାନେ ମୋର କହିବା କଥା, ଆପଣ କହିଲେ ବିରୋଧୀ ଆଉ ବିଦ୍ରୋହୀ। ବିରୋଧୀ ତ ରାଜନୈତିକ ଦଳ, ସିଏ ତ ତାଙ୍କର କାମ ହେଲା ସେ କହିବେ। ଆଉ ବାକି ଶବ୍ଦଟି ଯେଉଁ ବ୍ୟବହାର କଲେ, ମୁଁ କାହାକୁ ବିଦ୍ରୋହୀ ବୋଲି ମନେ କରୁନାହିଁ। ମୁଁ ଏକାମ୍ର ସମସ୍ତ ଜନସାଧାରଣ ମୋର ଏବଂ ମୁଁ କାହାକୁ ବିଦ୍ରୋହୀ ବୋଲି ଭାବୁନାହିଁ। ମୋର ଲକ୍ଷ୍ୟ ରହିଛି ଏକାମ୍ର ସାମରିକ ବିକାଶ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ମୋ ଲକ୍ଷ୍ୟ ରହିଛି।
କିନ୍ତୁ ଯଦି ଜଣେ ସ୍ୱାଧୀନ ଭାବେ ଲଢୁଛନ୍ତି, ଭୋଟ ମାଇନସ ହବନି ଦଳର? ଆଜ୍ଞା, ଯଦି ଜଣେ ବିଦ୍ରୋହୀ ସ୍ୱାଧୀନ ଭାବରେ ଲଢିବେ ତ ଭୋଟ ତ ନିଶ୍ଚିତ ମାଇନସ ହବ ନା?
ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା କହୁଛି, 2014 ମୁଁ ନିର୍ବାଚନ ଲଢ଼ିଲା ବେଳକୁ ସେଇଭଳି ଅନେକ କିଛି କାର୍ଯ୍ୟକ୍ରମ ହେଇଥିଲା, ମୁଁ ସେଥିରେ ଚିନ୍ତିତ ନଥିଲି, କାରଣ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ଥିଲା, ଦଳର ଆସ୍ଥା ଥିଲା। ଆପଣ ଜାଣନ୍ତି ସେଇ ବର୍ଷ ପାଖାପାଖି ସମଗ୍ର ଓଡ଼ିଶାରେ ଦୁଇଟି ଜାଗାରେ 22 ଜଣ ଲେଖେ ଥିଲେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ। ତା ଭିତରୁ 3-4 ଜଣ ଜାତୀୟ ଦଳ ଛାଡ଼ିଦେଲେ ବାକି 16 ଜଣ, 17 ଜଣ ବା 18 ଜଣ ସେମାନେ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲେ। ତାଙ୍କର ପରଫର୍ମାନ୍ସ କ'ଣ ହେଲା ଆପଣ ଇଲେକ୍ସନ ନିର୍ବାଚନ କମିଶନ ପୃଷ୍ଠାକୁ ଗଲେ ଆପଣ ଜାଣିପାରିବେ। ତେଣୁ ଯେତେବେଳେ ଏତେ ସଂଖ୍ୟକ ଥିଲେ, ଦୁଇଟି କମ୍ପ୍ୟୁଟର।